+2 ଦ୍ୱିତୀୟ ବର୍ଷ ଇଂରାଜୀ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଆଜି ଆମେ ଚାଲନ୍ତୁ ପଢ଼ିବା ସେ ଅନ୍ ଏକ୍ଜାମିନେସନ୍ର ସେକେଣ୍ଡ ପାର୍ଟ ଅଫ୍ ଭିଡ଼ିଓ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ପ୍ରଥମରୁ ଶେଷ ଯାଏଁ ଦେଖିବେ ଏବଂ ଯେଉଁମାନଙ୍କୁ ଆସୁଛି ଆନ୍ସର୍, ସେମାନେ ନିହାତି ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ପ୍ରଥମ ପ୍ରଶ୍ନ, ଟିକେ ଜଲ୍ଦି ଜଲ୍ଦି ଯିବା। ପ୍ରଥମ ପ୍ରଶ୍ନ ହେଉଛି, Mr. Somervell, okay, a most delightful man, what does the underline phrase means? Mister Somervell, ଯିଏକି ତାଙ୍କର ଇଂଲିଶ ଟିଚର ଥିଲେ, ସେ ଜଣେ ମୋଷ୍ଟ ଡିଲାଇଟଫୁଲ୍ ମ୍ୟାନ୍। ତାର ମାନେ କ'ଣ? ତା ମାନେ ହେଉଛି ମ୍ୟାନ୍ ଗିଭିଂ ପ୍ଲେଜର୍, ଯିଏକି ଅନ୍ୟକୁ ଆନନ୍ଦ ଦିଏ। ଓକେ, ତ ମୋଷ୍ଟ ଡିଲାଇଟଫୁଲ୍ ମ୍ୟାନ୍ ମାନେ ମ୍ୟାନ୍ ଗିଭିଂ ପ୍ଲେଜର୍, ପ୍ଲେଜର୍ ମାନେ ଆନନ୍ଦ। ନେକ୍ସଟ ପ୍ରଶ୍ନ, to whom my debt is great, what does the underline part mean? My debt is great ମାନେ କ'ଣ? My debt is great ମାନେ highly obliged and grateful to someone. I am highly obliged, ମୁଁ ବହୁତ କୃତଜ୍ଞ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ସେଇଟା ହେଉଛି highly obliged and grateful to someone. Next ପ୍ରଶ୍ନ, Mr. Somervell was in charge of teaching dash. Mister Somervell କ'ଣ ଇନ୍ ଚାର୍ଜ ଅଫ୍, କେଉଁ ପିଲାଙ୍କର ଟିଚିଂ ପାଇଁ ଚାର୍ଜରେ ଥିଲେ? ସେ ହେଉଛନ୍ତି କ'ଣ ନା stupidest boy, okay, stupidest boys ମାନଙ୍କର ମାନେ ଚାର୍ଜରେ ଥିଲେ ଟିଚରରେ। ନେକ୍ସଟ ପ୍ରଶ୍ନ, Mr. Somervell was in charge of teaching the stupidest boys, the most disregarded thing, what does the underline means? Most disregarded thing ମାନେ କ'ଣ? ମୋଷ୍ଟ ଡିସରିଗାର୍ଡେଡ୍ ମାନେ ଅନଇମ୍ପୋର୍ଟାଣ୍ଟ ଥିଙ୍ଗ। ଓକେ, ସେ ଅନଇମ୍ପୋର୍ଟାଣ୍ଟ ଥିଙ୍ଗ ମାନେ ଷ୍ଟୁପିଡେଷ୍ଟ ବଏଜ୍, ଯେଉଁମାନେ ବେଶୀ ପାଠ ପଢ଼ିନାହାନ୍ତି, ଯେଉଁମାନେ ଏତେ ମୂର୍ଖ ହୋଇଥାନ୍ତି, ଯେଉଁମାନେ ଏତେ କ୍ଲେଭର ଚାଲାକି ନଥାନ୍ତି, ସେଇ ପିଲାମାନଙ୍କୁ ନେଇକରି ସେ ପଢ଼ଉଥିଲେ। କିଏ? ମିଷ୍ଟର ସମରୱେଲ୍। ଓକେ, ତା ମାନେ ହେଉଛି ମୋଷ୍ଟ ଡିସରିଗାର୍ଡେଡ୍ ଥିଙ୍ଗ ମାନେ ଅନଇମ୍ପୋର୍ଟାଣ୍ଟ, ମାନେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ନେକ୍ସଟ ପ୍ରଶ୍ନ, English parsing means what? English parsing ମାନେ କ'ଣ? ଇଂଲିଶ ପାର୍ସିଂ ମାନେ ହେଉଛି କ'ଣ? Dividing a sentence into parts and describe about the grammar of each part. ମାନେ ହେଉଛି ସେଇଟା କ'ଣ? ପାର୍ଟସ୍ ଅଫ୍ ସ୍ପିଚ୍ ତାକୁ କୁହନ୍ତି, ପାର୍ଟସ୍ ଅଫ୍ ସ୍ପିଚ୍। ଇଂଲିଶ ପାର୍ସିଂ ମାନେ ପାର୍ଟସ୍ ଅଫ୍ ସ୍ପିଚ୍, ମାନେ dividing a sentence into parts and describing about the grammar of each word or part. Mr. Somervell had a system of his own. ତାଙ୍କର ଗୋଟେ ଅଲଗା ମାନେ ନୀତି ତାଙ୍କର ଥିଲା। ଓକେ, ସିଷ୍ଟମ୍ ଅଣ୍ଡରଲାଇନ୍ ଏଇ ଯେଉଁ a system of his own ମାନେ କ'ଣ? ସିଷ୍ଟମ୍ ଅଫ୍ his own ମାନେ own method of teaching technique. ତାଙ୍କର ଗୋଟେ ନିଜର ଗୋଟେ ମେଥଡ଼, ଗୋଟେ ନିଜର ଗୋଟେ ଉପାୟ ଥିଲା ଟିଚିଂ କେମିତି କରିବେ। ନେକ୍ସଟ ପ୍ରଶ୍ନ, Somervell was using dash coloured inks. କେଉଁ କଲର୍ର ଇଙ୍କ ସେ ବ୍ୟବହାର କରୁଥିଲେ to indicate different parts of sentence? Different parts of sentence ଦେଖାଇବା ପାଇଁ ସେ ବ୍ଲାକ୍, ରେଡ୍, ବ୍ଲୁ, ଗ୍ରୀନ୍ ଚାରୋଟି କଲର୍ ବ୍ୟବହାର କରୁଥିଲେ, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା। I got into my bones. I got into my bones. The essential structure of the ordinary British sentence. ଏ ଯେଉଁ ଅର୍ଡ଼ିନାରୀ ବ୍ରିଟିଶ ଇଂଲିଶ ସେଣ୍ଟେନ୍ସ ବା ବାକ୍ୟ, ବ୍ରିଟିଶ ସେଣ୍ଟେନ୍ସ ବା ଇଂଲିଶ ସେଣ୍ଟେନ୍ସର ବାକ୍ୟ, ଓକେ, ସେ ବାକ୍ୟରେ ଷ୍ଟ୍ରକ୍ଚର ମୁଁ କ'ଣ କରିଥିଲି ନା I got into my bones. Got into my bones ମାନେ କ'ଣ ନା ଗଟ୍ ଇଣ୍ଟୁ ମାଇ ବୋନ୍ସ ମାନେ ଅଣ୍ଡରଷ୍ଟୁଡ୍ ଆଣ୍ଡ ଲର୍ନ ପରଫେକ୍ଟଲି, ମାନେ ସେ ଯେଉଁ ସେଣ୍ଟେନ୍ସର ପାର୍ଟସ୍ ଗୁଡ଼ାକ ମୁଁ ପୁରା ବୁଝି ଯାଇଥିଲି ଏବଂ ପୁରା ଘୋଷି ଦେଇଥିଲି, ମନେ ରଖିଦେଇଥିଲି। ନେକ୍ସଟ ପ୍ରଶ୍ନ, School fellows of Spenser won prizes and distinction for writing dash and dash. କ'ଣ ଲେଖିକିରି school fellows of Spenser won prizes? କ'ଣ ଲେଖିକି ସେମାନେ ପ୍ରାଇଜ୍ ପାଇଥିଲେ? ଓକେ, କ'ଣ ଲେଖିକି ନା Latin poetry and pithy Greek epigrams. ତେଣୁ ଲାଟିନ୍ ପୋଏଟ୍ରି ଯେଉଁ ଗ୍ରୀକ୍ ଏପିଗ୍ରାମ୍ସ, ଏଇଗୁଡ଼ିକ ଲେଖି ସେମାନେ ପ୍ରାଇଜ୍ ପାଇଥିଲେ। ଓକେ, ନେକ୍ସଟ ପ୍ରଶ୍ନ, ପିଥି ମାନେ କ'ଣ? ପିଥି ମାନେ କ'ଣ ନା ପିଥି ମାନେ ହେଉଛି short and brief, short and brief, okay, ମାନେ ଛୋଟ ଗୋଟେ ବ୍ରିଫ୍ ଭାବରେ ବ୍ରିଫ୍ର ଗ୍ରୀକ୍ ଏପିଗ୍ରାମ୍ସ ଲେଖିଥିଲେ। ଏପିଗ୍ରାମ ମାନେ କ'ଣ? ଏପିଗ୍ରାମ ମାନେ ହେଉଛି, ଦେଖ ଏଇଠି କ୍ୱେଶ୍ଚନଟା ଅଛି, ଏପିଗ୍ରାମ ମାନେ short and witty expression. Short ମାନେ କ'ଣ? ଛୋଟ। ଆଣ୍ଡ ୱିଟି ମାନେ କ'ଣ? ବୁଦ୍ଧିମାନର କଥା, ବୁଦ୍ଧି ଖର୍ଚ୍ଚ କରିକିରି ଯେଉଁ ଏକ୍ସପ୍ରେସନ୍ ଲେଖାଯାଏ, ଯେଉଁ ଲେଖାଯାଏ ସେଇଥିରେ। ଓକେ, ନେକ୍ସଟ ପ୍ରଶ୍ନ, to earn their living means କ'ଣ? ଟୁ ଅର୍ନ there living ମାନେ କ'ଣ?
To earn their living ମାନେ to earn money for food, clothing, etcetera. ମାନେ ଆମେ କ'ଣ ପାଠ ପଢ଼ୁଛୁ ଟୁ ଅର୍ନ ଆୱାର ଲିଭିଂ, ମାନେ ଆମର ନିଜର ଫୁଡ଼୍ ଏବଂ କ୍ଲଥିଂ କିଣିବା ପାଇଁ, ନାଇଁ କି? ନେକ୍ସଟ ପ୍ରଶ୍ନ, to make their way means what? To make their ways, to make their ways ମାନେ କ'ଣ? ଟୁ ସକ୍ସିଡ୍ ଇନ୍ ଲାଇଫ୍। କ'ଣ ତା ମାନେ? To succeed in life. Next ପ୍ରଶ୍ନ, the writer would let the clever ones learn dash and dash. The writer would let the clever one, writer କହିଲେ ଯେ ଯେଉଁମାନେ ଚାଲାକି ଅଛନ୍ତି ସେମାନେ ପଢ଼ିବାକୁ ଦିଅ ତାଙ୍କୁ। କ'ଣ ପଢ଼ିବାକୁ ଦିଅ ନା ଲାଟିନ୍ ଆଉ ଗ୍ରୀକ୍ ପଢ଼ିବାକୁ ଦିଅ। ସେମାନେ ଲାଟିନ୍ ଆଉ ଗ୍ରୀକ୍ ପଢ଼ନ୍ତୁ, ନୋ ପ୍ରୋବ୍ଲେମ୍। ନେକ୍ସଟ ପ୍ରଶ୍ନ, Greek as a treat means what? Greek as a treat means what? Greek as a treat ମାନେ କ'ଣ ନା Greek as a special pleasure. Greek ଭାଷାର ଗୋଟେ ସ୍ପେଶିଆଲ ପ୍ଲେଜର ବା ସ୍ପେଶିଆଲ ଆନନ୍ଦ ଥିଲା, that is called Greek as a treat. Next ପ୍ରଶ୍ନ, the writer first went to Harrow in dash term. Okay, କେଉଁ ଟର୍ମରେ ସେ କେଉଁଠି କେବେ ହାରୋ ଯାଇଥିଲେ ନା ସମରରେ। ସମରରେ ସେ ହାରୋ ଯାଇଥିଲେ, ଗ୍ରୀଷ୍ମ ଛୁଟିରେ ହାରୋ ଗ୍ରୀଷ୍ମ ଦିନରେ ହାରୋ ଯାଇଥିଲେ। ନେକ୍ସଟ ପ୍ରଶ୍ନ, the Harrow School possessed the dash. The Harrow School possessed what? କ'ଣ ହାରୋ ସ୍କୁଲରେ ଗୋଟେ ଦେଖିବାକୁ ମିଳିଥିଲା? ଗୋଟେ ଦେଖିବାକୁ ମିଳିଥିଲା, ସବୁଠୁ ବଡ଼ କଥା ହେଲା ବିଗେଷ୍ଟ ସୁଇମିଂ ବାଥ୍। ସବୁଠାରୁ ବଡ଼ ସୁଇମିଂ ବାଥ୍ ବା ସୁଇମିଂ ମାନେ ଗାଧୁଆ ପୀଠ ଦେଖାଯାଇଥିଲା କେଉଁଠି? ହାରୋ ସ୍କୁଲରେ। The swimming bath of Harrow School was more like dash. କେଉଁ ଭଳିଆ ଥିଲା ସୁଇମିଂ ବାଥଟା ନା the bend of a river. River ବା ନଦୀର ଗୋଟେ ବେଣ୍ଡ ଭଳିଆ, ବଙ୍କା ବଙ୍କା ନଦୀ ଭଳିଆ ଥିଲା। ନେକ୍ସଟ ପ୍ରଶ୍ନ, the swimming bath of Harrow had dash bridges across it. Okay, କେତୋଟି ବ୍ରିଜ୍ ଥିଲା across it? Harrow had dash bridges. କେତୋଟି ବ୍ରିଜ୍ ଥିଲା ଏକ୍ରସ୍ ମାନେ ସୁଇମିଂ ଉପରେ କ'ଣ, ସୁଇମିଂ ପୁଲ୍ ଉପରେ କ'ଣ ଦୁଇଟି ବ୍ରିଜ୍ ଥିଲା, ଦୁଇଟି ପୋଲ ଥିଲା। ଓକେ, ନେକ୍ସଟ ପ୍ରଶ୍ନ, thither we used to repair for hours. What is the underline word? Thither ମାନେ କ'ଣ? Thither ମାନେ ହେଉଛି there. Thither ମାନେ there, THERE, there ମାନେ ସେଠାରେ। ନେକ୍ସଟ ପ୍ରଶ୍ନ ଦେଖିବା, repair for hours means what? Repair for hours. Okay, repair for hours means go in large numbers. Repair for hours means go in large number. ବହୁତ ଏକା ବେଳକେ ଯାଉଥିଲେ ସେ ଗାଧେଇବା ପାଇଁ। Okay, large number. The margin of swimming bath at Harrow School was made of dash. Margin ମାନେ ତାର କ'ଣ ମାର୍ଜିନଟା, ତାର ଯେଉଁ ଚାରିପଟରେ ବଳୟଟା, ଚାରିପଟଟା। ଓକେ, ତ ଚାରିପଟଟା କେମିତି ତିଆରି ହେଇଥିଲା, କାହା ସହିତ? ମାନେ ଗୋଟିଏ କ'ଣ ଆସଫଲ୍ଟରେ ତିଆରି ହେଇଥିଲା, ମେଡ୍ ଅଫ୍ ଆସଫଲ୍ଟ। ଆସଫଲ୍ଟ ଗୋଟେ stone. Okay, next, boy of my size means what? Boys of my size ମାନେ କ'ଣ? My height and health. My height and health ହେଉଛି ମାଇ ସାଇଜ୍। ନେକ୍ସଟ ପ୍ରଶ୍ନ, I saw a boy standing in a meditative posture. What does the underline expression mean? Meditative posture ମାନେ କ'ଣ? ଗୋଟେ ବାଳକକୁ ଦେଖିଲେ ସେ ଅଥର, ପିଲାଟିକୁ ଦେଖିଲେ ସେ ଗୋଟେ ଧ୍ୟାନସ୍ଥ ହୋଇକି ବସିଛି, ଓକେ, ଛିଡ଼ା ହେଇଛି। ତ ସେଟା କ'ଣ? ମେଡ଼ିଟେଟିଭ୍ ପୋଶ୍ଚର ମାନେ କ'ଣ? ମାନେ thoughtful and attentive posture. Okay, thoughtful, ଚିନ୍ତା ଭିତରେ ଥିଲା। ନେକ୍ସଟ ପ୍ରଶ୍ନ, I thought him fair game. I thought him fair game. କ'ଣ ଚିନ୍ତା କଲେ author? What does underline structure means? Fair game ମାନେ କ'ଣ? ସିଏ ଭାବିଲେ ଯେ କ'ଣ କରିବେ ନା ତାକୁ ଖେଳିବେ ତା ସହିତ, ମାନେ ଚେଜ୍ କରିବେ, ଦୌଡ଼େଇବେ କିମ୍ବା ଆକ୍ରମଣ କରିବେ କିମ୍ବା ପେଲି ଦେବେ, କ'ଣ କରିବେ। I fled but in vain. I fled but in vain. What does the underline word means? Vain ମାନେ କ'ଣ? Vain ମାନେ କ'ଣ? Useless or unsuccessful. Okay, ମୁଁ ଚେଷ୍ଟା କଲି କିନ୍ତୁ ସଫଳ ପାଇପାରିଲି ନାହିଁ, ସଫଳତା ପାଇପାରିଲି ନାହିଁ। Swift as the wind my pursuer overtook me. What does the underline word means? Overtook ମାନେ କ'ଣ ଏଠି? Overtook ମାନେ caught and came off suddenly. ଧରା ପଡ଼ିଲା। Okay, caught and came off suddenly, ବହୁତ ଶୀଘ୍ର ଆସିଲା। ଓକେ, ନେକ୍ସଟ ପ୍ରଶ୍ନ, I soon scrambled out on the other side. What does the underline phrase mean? Scrambled ମାନେ କ'ଣ? Scrambled ମାନେ ଏଠି came out as quickly as possible. ମୁଁ ସଙ୍ଗେ ସଙ୍ଗେ ପଳେଇ ଆସିଲି। Okay, you are in for it. You are in for it. What does it mean? You are in for it ମାନେ କ'ଣ?
ନା to get into trouble for something done. କିଛି ଗୋଟେ କରିଦେଇଛନ୍ତି ଯେଉଁଥିପାଇଁ ସେ କଷ୍ଟ ଭୋଗ କରୁଛନ୍ତି। Amery was in the dash form. କେଉଁ ଫର୍ମରେ ଥିଲା? ଫର୍ମ ମାନେ ଏଠି କେଉଁ କ୍ଲାସ୍ରେ ଥିଲା? Amery was in sixth class. Amery କେଉଁ କ୍ଲାସ୍ରେ ଥିଲା? Six class. ଏ ତ ଫୋର୍ଥ କ୍ଲାସ୍ରେ ଥିଲେ ନା author. Amery is in the dash of his house. Okay, Amery ହେଉଛି କ'ଣ? ହେଡ଼୍, ତାଙ୍କ ହାଉସ୍ର ହେଡ଼୍ ଥିଲେ। ହାଉସ୍ ମାନେ କ'ଣ? ଏଠି ଘର ନୁହଁ, ହାଉସ୍ ମାନେ ଗ୍ରୁପ୍ ଅଫ୍ ପିପଲ୍। ହଁ, କେତେ ଗୁଡ଼ା ପିଲା ମିଶିକିରି ତାଙ୍କର ହାଉସ୍, ଚାରୋଟି ହାଉସ୍, ଛଅଟା ହାଉସ୍ ଏମିତି ଦେଖାଯାଏ। ସେ ଗୋଟେ ହାଉସ୍ର ସେ member. Amery is the dash at gym. Gymnasium ବି ଯାଉଥିଲା, ଜିମ୍ନାଷ୍ଟିକ୍ ଯାଉଥିଲା ଜିମ୍ନାଜିୟମ୍। ସେଠି ଆମେରି ମଧ୍ୟ ଚମ୍ପିଆନ୍ ଥିଲା, ଜିମ୍ରେ ମଧ୍ୟ ଚମ୍ପିଆନ୍ ଥିଲା। Amery is the champion at dash. Amery is the champion at gym. ଆମେ ଏବେ ପଢ଼ିଥିଲୁ ଚମ୍ପିଆନ୍ ଏଟ୍ ଜିମ୍। ନେକ୍ସଟ ପ୍ରଶ୍ନ, He has got his football colours. He has got his football colours. The underline he refers to. He ମାନେ କ'ଣ ଏଠି? ହି ମାନେ ହେଉଛି ଆମେରି। ଓକେ, ହି ମାନେ ଆମେରି। ନେକ୍ସଟ ପ୍ରଶ୍ନ, I approached the potentate in lively trepidation. What does the underline word means? Potentate ମାନେ କ'ଣ? Potentate ମାନେ ହେଉଛି the person who possess great power. ଯିଏକି ଗୋଟେ ବ୍ୟକ୍ତି, ଯିଏକି persons who possess great power, ବହୁତ ବହୁତ ପାୱାର ତା ପାଖରେ ଥାଏ, ଶକ୍ତି ଥାଏ। I mistook, ମୁଁ ଭୁଲ କରିଦେଲି କହୁଛନ୍ତି, mistook you for a fourth form boy. ମୁଁ ଭାବିଥିଲି ତମେ ଗୋଟେ ଫୋର୍ଥ ଫର୍ମ ବୟ ଥିବ ବା ଫୋର୍ଥ କ୍ଲାସ୍ର ବୟ ଥିବ। What is the underline word means? I mistook ମାନେ କ'ଣ? ମିଷ୍ଟୁକ୍ ମାନେ କ'ଣ? ରଙ୍ଗଲି ଆଇଡେଣ୍ଟିଫାଇଡ୍ ସମବଡ଼ି, ମାନେ ଭୁଲରେ ଗୋଟେ ଆଇଡେଣ୍ଟିଫାଇ କରିଥିଲି ଯେ ଫୋର୍ଥରେ ପଢ଼ୁଛ ବୋଲି। He did not seem at all placated by this. What does the underline word means? Placated ମାନେ କ'ଣ? He did not seem at all placated by this. Okay, placated ମାନେ to make somebody feel less angry. Okay, make somebody feel less angry. ତାଙ୍କୁ ମନେଇବା ପାଇଁ ଚାହୁଁଥିଲେ, ଓକେ, କିଏ? ଅଥର, କିନ୍ତୁ ସେ ମନେଇ ନଥିଲେ। He gave general remarks about my cheek. What does the cheek mean here? The cheek means କ'ଣ? ଏଠି cheek means talk or behavior. Talk or behavior. He gave general remarks about my cheek ମାନେ about my talk and behavior. Preparation for an examination is very much painstaking. ମାନେ ପ୍ରିପାରେସନ୍ ଫର୍ ଏକ୍ଜାମିନେସନ୍, ପରୀକ୍ଷା ପାଇଁ ପ୍ରସ୍ତୁତି କରିବା ବହୁତ painstaking. What does the underline word means? Painstaking ମାନେ କ'ଣ? ପେନ୍ସଟେକିଂ ମାନେ one with great care and thoughtfulness. ବହୁତ କଷ୍ଟର ସହିତ, ବହୁତ ଯତ୍ନର ସହିତ ଏବଂ ଚିନ୍ତାର ସହିତ। ନେକ୍ସଟ ପ୍ରଶ୍ନ, Children adopt many peculiar ways to face examination. What does the underline word means? Children ମାନେ ଅନୁସରଣ କରନ୍ତି, ଆଡପ୍ଟ କରନ୍ତି ବହୁତ ପେକୁଲିୟର ୱେଜ୍ ମାନେ ଉପାୟ। ପେକୁଲିୟର ଉପାୟ ମାନେ କ'ଣ? ଓକେ, ପେକୁଲିୟର ମାନେ କ'ଣ? ମାନେ not normal, not normal. ଏପଟୁ ସେପଟୁ ବିଭିନ୍ନ ପ୍ରକାର ଉପାୟ ଖୋଜନ୍ତି କେମିତି ମାର୍କ ରଖିବେ। Amery was senior to Spencer Churchill by dash year. କେତେ ବର୍ଷର ସିନିୟର ଥିଲେ? ସେ ହେଉଛନ୍ତି 3 ବର୍ଷର ସିନିୟର ଥିଲେ, 3 ବର୍ଷର। ନେକ୍ସଟ ପ୍ରଶ୍ନ, Amery and Spencer became dash colleague. Became dash colleague. Became cabinet colleague. Amery and Spencer became cabinet colleague. Next ପ୍ରଶ୍ନ, Who recited the 1200 lines of Macaulay's Lays of Ancient Rome? କିଏ 1200 ଲାଇନ୍ ମାକୋଲେସ୍ଙ୍କର ଯେଉଁ ଲେଜ୍ ଅଫ୍ ଆନ୍ସିଏଣ୍ଟ ରୋମ୍ରେ 1200ଟା ଲାଇନ୍ ସେଟା ମନେ ରଖିଦେଇଥିଲେ, ଆବୃତ୍ତି କଲେ କିଏ? ସେ ହେଉଛନ୍ତି ସ୍ପେନ୍ସର ଚର୍ଚିଲ୍। ଓକେ, ନେକ୍ସଟ ପ୍ରଶ୍ନ, Who succeeded in passing the preliminary examination for the army? ଆର୍ମିର ପ୍ରିଲିମିନାରୀ ଏକ୍ଜାମିନେସନକୁ ପାସ୍ କରି ସଫଳତା ଅର୍ଜନ କରିଥିଲେ କିଏ? ସେ ହେଉଛନ୍ତି ସ୍ପେନ୍ସର ଚର୍ଚିଲ୍। ତାଙ୍କ ଆଚିଭମେଣ୍ଟ ଗୁଡ଼ା କହୁଛନ୍ତି ଦେଖ। What is dominion? Dominion ମାନେ କ'ଣ? ଡୋମିନିୟନ୍ ମାନେ the territory of a government. ଗୋଟେ ସରକାରର ଗୋଟେ ଭୂଖଣ୍ଡକୁ ଡୋମିନିୟନ୍ କହନ୍ତି। What is Monte Carlo? Monte Carlo କ'ଣ? ମୋଣ୍ଟେ କାର୍ଲୋ ହେଉଛି a French town famous for gambling. ଗୋଟେ ଫ୍ରେଞ୍ଚ ମାନେ ଫ୍ରାନ୍ସ ଦେଶର ଗୋଟେ ଟାଉନ୍ ଯେଉଁଟାକି ଗ୍ୟାମ୍ବଲିଂ ମାନେ ଜୁଆ ଖେଳ ପାଇଁ ପ୍ରସିଦ୍ଧ, ନାଇଁ କିରେ? En plein a dash word. En plein a dash word. କେଉଁ ୱାର୍ଡ଼? ଏଇଟା ହେଉଛି ଗୋଟେ ଫ୍ରେଞ୍ଚ ୱାର୍ଡ଼। ଓକେ, ନେକ୍ସଟ ପ୍ରଶ୍ନ, ଏନ୍ ପ୍ଲେନ୍ ମାନେ କ'ଣ? ଏନ୍ ପ୍ଲେନ୍ ମାନେ କ'ଣ? ଏନ୍ ପ୍ଲେନ୍ ମାନେ କ'ଣ? ଏନ୍ ପ୍ଲେନ୍ ମାନେ ହେଉଛି placed entirely on a single number.
ଗୋଟିଏ ନମ୍ବରରେ place entirely on a single number, ଗୋଟିଏ ନମ୍ବରରେ ପ୍ଲେସ୍ କରିବା। ଓକେ, ସେ ଜୁଆ ଖେଳ ବିଷୟରେ। ଓକେ, ତ ପିଲାମାନେ, ଆମେ ଆଲୋଚନା କଲୁ, ସେକେଣ୍ଡ ଭିଡ଼ିଓ ଆଲୋଚନା କଲୁ। ନେକ୍ସଟ ପୁଣି ଭିଡ଼ିଓକୁ ଅପେକ୍ଷା କରନ୍ତୁ। ବହୁତ ବହୁତ ଧନ୍ୟବାଦ। ବହୁତ ଅତି ଶୀଘ୍ର ଆମେ ପ୍ରାକ୍ଟିସ୍ ସେଟ୍ ଆରମ୍ଭ କରିବୁ। Thank you very much. Vande Utkal Janani.